ସାଙ୍ଗମାନେ, ମୁଁ କହିଥିଲି ନା ଆଜି ଆମର କଙ୍କଡ଼ା ତରକାରୀ ହେଉଛି। ହେଲେ ମୋ ଦେହ ଭଲ ନଥିଲା ବୋଲି ମୁଁ ଶୋଇପଡ଼ିଥିଲି, ଆଉ ଆସିନି। ପତିଦେବ ବନେଇ ସାରିଲେଣି। ତା ଲୁକ୍ଟା ଦେଖୁଛନ୍ତି ତ, ବାସ୍ନା ବି ବଢ଼ିଆ ହେଉଛି। କଙ୍କଡ଼ା ତରକାରୀ ପୁରା ରେଡ଼ି। ଆଉ ଟିକେ ପାଣି ମରିବ, ପାଣି ବି ନ ମାରିଲେ ବନ୍ଦ କରିଦେବି ଭାବୁଛି, କାହିଁକିନା ଯେହେତୁ ସାରୁ ପକେଇଛି ତରକାରୀ ବହଳିଆ ହେଇଯିବ। ପୁଣି ଦେଶୀ କଙ୍କଡ଼ା, ଆପଣ ଦେଖନ୍ତୁ, ଦେଶୀ କଙ୍କଡ଼ା ଗାଁରୁ ପତିଦେବ ବଜାର ଯାଇଥିଲେ, ମିଳିଲା, ନେଇ ଆସିଛନ୍ତି। କିନ୍ତୁ କଙ୍କଡ଼ା ରେଟ୍ ଜାଣିଛନ୍ତି ନା, ମଟନ୍ ରେଟ୍ ସାଙ୍ଗରେ ସମାନ। ଲାଷ୍ଟକୁ ଘରୋଇ ଗରମ ମସଲା ପଡ଼ିବ। ତରକାରୀ ଯେମିତି ଅଛି ପୁରା ଠିକ୍ ଅଛି, ବେଶୀ ଝୋଳ ନାହିଁ କି ବେଶୀ ପତଳା ନାହିଁ। ମୁଁ ଖାଲି ଆସିଲି ଲାଷ୍ଟକୁ ଭିଡ଼ିଓ ବନେଇବାକୁ। ଆଉ ଦେହ ତ ଭଲ ନଥିଲା, ଶୋଇଥିଲି, ଆଉ କ'ଣ କରିବି। ଯେଉଁ ଗରମ ଲାଗୁଛି, ବିଶ୍ୱାସ କରିବେ ସାଙ୍ଗମାନେ, ମାନେ ଗରମ ହେଲା ଭଳିଆ ହେଉଛି, ଯେମିତି ମୁଣ୍ଡ ଫଟା ଗରମ। କେବଳ ମୋର ଲାଇଟ୍ ନେଇକି କଲର୍ ଅବାଗିଆ ଦିଶୁଛି, କିନ୍ତୁ ରିଏଲି କଲର୍ ପୁରା ଡନ୍। ଦେଖୁଛନ୍ତି ନା, ପୁରା ଡନ୍ ବା କହିଲି ସାଙ୍ଗମାନେ, ବିଶ୍ୱାସ ହେଉନାହିଁ। ମାନେ ଆଜି ବହୁତ ଦିନ ପରେ ମୋ ଦେହ ଭଲ ନାହିଁ ଛାଡ଼େ, କିନ୍ତୁ ମସଲା ଜିନିଷ ଏଇଠି ଖିଆ ହେବ। ଆଳୁ ସାରୁ ମେନ୍, ସାରୁ ଆର ମେନ୍। ସାରୁ ଟିକେ ସିଝିନାହିଁ, ଆଉ ଟିକେ ଘୋଡ଼େଇ ଦେବା। ସାରୁ ବା ସିଝିନି, ଆଳୁ ସିଝି ଯାଇଛି। ହଁ, ସାରୁ ସିଝିବ। କିନ୍ତୁ ଯାହା କୁହ, ମୋତେ କାହିଁକି ମୋ ମାଆ ହାତ ରନ୍ଧା ଖାଇବାକୁ ଭାରି ଭଲ ଲାଗେ। ମୋ ବୋଉ ଯେକୌଣସି ମାଛ ହଉ ଯାହା ହଉ ଟିକେ ଝୋଳ କରିଦେବ, ଆପଣ ପୁରା କହୁଥିବେ ଚାଟି ଚୁଟି ଖାଇଦେବେ। କିନ୍ତୁ ଏବେ ଆଉ ମାଆ ହାତ ରନ୍ଧା ଖାଇବାକୁ ମିଳୁନି। ମୁଁ ଠାକୁରଙ୍କୁ ଡାକୁଛି, ମୋର ଗୋଟେ ଏମିତି କିଛି ଗୋଟେ ହୁଅନ୍ତା ଖୁସି ଖବର, ଯେଉଁଥିପାଇଁ କି ମୋ ମାଆ ହାତ ରନ୍ଧା ମୋତେ ଖାଇବାକୁ ମିଳିବ। ମା ମା ହଁ ସାଙ୍ଗମାନେ, କଲର୍ଟା ତ ମସ୍ତ ହେଇଛି, ଦେଖିପାରୁଥିବେ। ଯେହେତୁ ଆମେ ତତଲାରେ ଖାଇବୁ, ସେଥିପାଇଁ ଝୋଳ ଭାବୁଛି ଏତିକି ରଖି ବନ୍ଦ କରିଦେବି, କାହିଁକିନା ବସି ଯାଇପାରେ। ଅଇଖା ତ ହେଇଛି ଟାଇମ୍ କେଇଟା ସାଙ୍ଗମାନେ, ମୁଁ ଦେଖୁଛି 11:30। ମାନେ ଖାଇଲା ବେଳକୁ 1:30। ଯଦି ବସି ଯାଇପାରେ, କାହିଁକିନା ସାରୁଟା ପକେଇଛି ନା, ସାରୁ ଯଦି ପିଇଯିବ ଝୋଳ, ସେଇଥିପାଇଁକି ଭାବୁଛି ବନ୍ଦ କରିଦେବି, ଏତିକି ଥାଉ। 11:30 ନା 12ଟା କେଇଟା ବାଜିଛି? ଧର 12ଟା ବାଜିଲାଣି, ଆମେ ଖାଇଲା ବେଳକୁ 1:30। ମୁଁ ଜାଣିଛି ତରକାରୀ ଜିନିଷ ସାଙ୍ଗେ ସାଙ୍ଗେ ଖାଇଲେ ହୁଏତ ପାଣିଆ ଲାଗିବ, ଯଦି କିଛି ସମୟ ପାଇଁ ସାଙ୍ଗମାନେ ଯଦି ରହିଯିବ ନା, ମୁଁ ପୁରା 100% ସିଓର କହୁଛି ତରକାରୀ ବସିଯିବ ଆଉ ଟେଷ୍ଟ ତା'ର ଦ୍ୱିଗୁଣ ବଢ଼ିବ ସାଙ୍ଗେ ସାଙ୍ଗେ ଖାଇବା ଆଉ ରହିଯିବାଟା। କ'ଣ ପାଇଁ କହିଲେ ମୁଁ ନିଜେ କରିଛି, ଜାଣିଛି। ସକାଳ ଜିନିଷ ଯେକୌଣସି ତରକାରୀ କର, ଟେଷ୍ଟ ତା'ର ଥାଉ ନଥାଉ, କିନ୍ତୁ ରାତିକି ଦେଖିବ ତା ବାସ୍ନା ପୁରା ଦ୍ୱିଗୁଣ, ପୁରା ବୋବାଲ ଲାଗିବ। ସେତେବେଳକୁ ଯେମିତି ଆଉ ନଥିବ, ଭାରି ମନ ଦୁଃଖ ହେବ। ମୁଁ କହେ ଏ ଭଗବାନ, ଏତେ କମ୍ ସେତେବେଳେ ମାନେ ନେ ଛେଁକିନା ଖାଇଲୁ, ଅଇଖା ଦେଖିଲା ବେଳକୁ ନାହିଁ। ଯେକୌଣସି ଜିନିଷ କର, ସକାଳେ କରିଦେବ, ତାକୁ ଖାଇଲା ବେଳକୁ ଠିକ୍ 1 2ଟା ବେଳକୁ ଖାଇବ, ପୁରା ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିବ, ପୁରା ଡନ୍। କାହିଁକିନା ମୁଁ ଖାଇଛି, ମୁଁ ଜାଣିଛି ସାଙ୍ଗମାନେ। ହଉ, ଏଣିକି ଘରୋଇ ଗରମ ମସଲା ପକାଇଦେବା, କାହିଁକିନା ମୁଁ ଜାଣିଛି ସାରୁ ପଡ଼ିଛି, ତରକାରୀ ବସିଯିବ। ମୁଁ ତାକୁ ବନ୍ଦ କରିଦେଲି, କାହିଁକିନା ମୁଁ ସାରୁ କେତିକି ପକେଇଛି କାହିଁକିନା ସାଙ୍ଗମାନେ ମୁଁ ଜାଣିଛି। ସାରୁ ପକେଇଛି ମାନେ ଯେତିକି ପକେଇଛି ପରିମାଣରେ ସାରୁ, ସେ ତରକାରୀ ଆରାମସେ ବହଳିଆ କରିଦେବ। ସାରୁଟା ହିଁ ତରକାରୀକୁ ବହଳିଆ କରେ। ଆଉ ଘରେ ଏଇ ଯେଉଁ ଗରମ ମସଲା ଯେଉଁ ଆମେ ବନେଇଛୁ, ବିଶ୍ୱାସ କର ସାଙ୍ଗ, ଯେଉଁ ବାସ୍ନା ପୁରା ବୋବାଲ।
ଏତେ ସୁନ୍ଦର ବାସ୍ନା ହେଉଛି, ମଟନକୁ ଫିଟା କାଟିଦେବ, ସତ କହୁଛି ସାଙ୍ଗମାନେ। ଦେଖିଲେ ନା ତରକାରୀ ଲୁକ୍ଟା କେମିତି ଆସିଲା? ପୁରା ଡନ୍। ମୋ ହାତ ରନ୍ଧା ନୁହଁ ତ, ପତିଦେବଙ୍କ ହାତ ରନ୍ଧା ମଟନ୍ କହୁଛି, ପତିଦେବଙ୍କ ହାତ ରନ୍ଧା ହେଉଛି କଙ୍କଡ଼ା ତରକାରୀ, ପୁରା ଡନ୍। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ତାକୁ ଆମେ ବନ୍ଦ କରିଦେଲି, ଘୋରେଇ ଦେବା। ଖାଇଲା ବେଳକୁ ଯଦି ମନ ହେଲା କରିବି, ନହେଲେ ନାହିଁ। ଆଉ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2:23ରେ। ମୁଁ ଦେଖନ୍ତୁ ଚା ପିଉଛି। ବିଶ୍ୱାସ କର ସାଙ୍ଗମାନେ, ଚା ଗୋଟେ ଏମିତି ଅଭ୍ୟାସ, ମାନେ ଏମିତି ମୁଣ୍ଡ ବିନ୍ଧୁଛି ଚା ନ ପିଇଲାଠୁ, ମାନେ କ'ଣ କହିବି ସାଙ୍ଗମାନେ। ମୋ ମୁଣ୍ଡ ଯେମିତି ବିନ୍ଧିଲା, ଆଉ ଏଠି ମାଜିକି ଉଗାଡ଼େଇ ଦେଇଛି, ଖାଇବି ଯାଇ। ସାଙ୍ଗମାନେ, ମୁଁ ଅବେଳାରେ ମୋର ଆଜି ଚା, ଆଉ ଚା ଯେଉଁଦିନ ନ ପିଉଛି, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଣ୍ଡ ବିନ୍ଧୁଛି। ସେଇଥିପାଇଁ ଚା ବନେଇକି ଆଣିଛି ପିଇବାକୁ। ଆପଣମାନେ ଯଦି ପିଇବେ, ଖରାବେଳେ ଆସନ୍ତୁ, ଅଦିନିଆ ଚା ମୁଁ ଟିକେ ପିଇଦିଏ।
ଭଲ ଲାଗୁନି।
ବେଶୀ ମିଠା ଭଲ ନୁହଁ। ପାଣି ପତିଦେବ ଏଠି ବିସ୍କୁଟ ଲଗେଇକି ଖାଉଛନ୍ତି।
ନିଜେ ଖାଇବେ।
ଅଇକା ଭାତ ଖାଇଲେ, ତଥାପି ବିସ୍କୁଟ ଲଗେଇକି ଖାଉଛନ୍ତି। ମୁଁ କିନ୍ତୁ କିଛି ଖାଇନି, ଖାଲି ଚା ଖାଉଛି।
ସତ କଣ?
କ'ଣ କହିବି? ବିସ୍କୁଟ ମୁଁ ଖାଇନି।
କାକୁଛି ସୁବିଧା।
ହଁ, ତମେ ତ ମାରୁଛ ଆଉ ମୁଁ ବି ଖାଉଛି, ଏଠି ଥୁଆ ହେଇଛି। ହଉ, ମୁଁ ଖାଇସାରେ ଆପଣଙ୍କ ସହିତ ପରେ କଥା ହେବି।
ମୁଁ ତ କାଲି ତ ତିନି ଚାରି ତୁ କାଲି ସେମିତି କିନ୍ତୁ ପତଳା ଚିନି।
ଅଳ୍ପ।
8ଟା ବିସ୍କୁଟ ଖାଇବି।
ଆଠ ମିଶି 12ଟା ହେଲା, 8ଟା କ'ଣ କହୁଛ? ହଉ, ମୁଁ ଖାଇଦିଏ। ମୋ କାଳିଆକୁ ମୁଁ ଖୋଜିଛି ଆଜି। ଅଣସରରୁ ମୋ କାଳିଆ ଆଜି ବାହାରିଲା। ସାଙ୍ଗମାନେ, ଆଜି ଯେହେତୁ ସୋମବାର, କାଲି ଯେହେତୁ ଭାତ ରାନ୍ଧିଥିଲି, ଅଳ୍ପ ରାନ୍ଧିଥିଲି, ପଖାଳ କରିନଥିଲି, ସେଇଥିପାଇଁ କି ଆଜି ସିମେଇ କରିଛି। ପୁରା ଶୁଖିଲା ହେଇଯାଇଛି। ଆଉ ଇଏ ତ ଆମର ଗୋଟେ ଝିଅ ପିଲା, ଆଉ ସଜ ହଉଛନ୍ତି, ପାନିଆ ମାରୁ ବାଇଆର ସଜବାଜ ହଉଛି, କିନ୍ତୁ ସାର୍ଟ ହଉନି। କିନ୍ତୁ ମୋଠୁ ପତଳା ଲୋକ, ଭାବୁଥା, ମୋଠୁ ପତଳା ଲୋକ, ସାର୍ଟ ହଉନି। ବସ, ମୋଠୁ ପତଳା ଲୋକ କିନ୍ତୁ।
ବର୍ଷା ହଉଛି, ଖରା ହଉଛି, ଦଇତାରି କୁଣ୍ଡ
ଅଇକା କେତେ କଥା ଗପା ହବ। ଭଲ ହେଇନାହିଁ, ଟିକେ ଶୁଖି ଯାଇଛି ଆଉ ପାଣି ମରିଯାଇଛି।
ଏଟା ହଉଛି ସିମେଇ ଭଜା।
ସିମେଇ ଭଜା।
ହଁ।
କି ଝାଳ ଦେଖିଲ, ଫ୍ୟାନ୍ ଦିଦିଟା ଚାଲିଛି, ଏ ମୁହଁରେ କେତେ ଝାଳ। ମାନେ ତମେ ଛୁଆବେଳେ କ'ଣ ଅଧିକା ଘିଅ ଖାଇଥିଲ? ପୁରା ସଫିସିଏଣ୍ଟ। କିଏ ଦେଇଥିଲେ? ଆଈ?
ଘିଅ ଡବା ବା ମୁଁ ଯେତିକି ଖାଇଛି।
କେଉଁ ଡବା?
ଲାକ୍ଟୋଜିନ୍ ଡବା।
ତମ ବେଳେ ଥିଲା ସେତେବେଳେ? 1993 ମସିହାରେ ଥିଲା। ମୁଁ କହୁଛି ଏବେ ବାହାରିଛି ବୋଲି।
ହଁ, ମଝିଆ ମୁଁ ଆଣିବୁ, କାମ ଯାଆନ୍ତି ନେଇକି ଆସନ୍ତି।
ମଝିଆ ମାମୁଁ ନା ବଡ଼ ମାମୁଁ?
ମଝିଆ ମାମୁଁ, ବଡ଼।
ତମର ତ ତିନିଟା ମାମୁଁ, ତିନିଟା ମାମୁଁରୁ ତମର କିଏ କିଏ କ'ଣ ସେବା କରିଛନ୍ତି ଟିକେ କହିବ କି? ସମସ୍ତେ କରିଛନ୍ତି ଛୁଆବେଳେ?
ଡବା ଭିତରେ ମୁଁ ହାଏଷ୍ଟ ଖାଇଛି 100ଟା ଉପରେ।
100ଟା ଉପରେ ଡବା ଖାଇଛ? ତମକୁ ତମେ କୁଆଡ଼େ ବା କ'ଣ କହିଲ, ଘର କଥା ମନେ ପଡ଼ିବନି ବୋଲି ସାନ ମାମୁଁ ତମେ ସାଇକେଲରେ ବସେଇ ନିଅନ୍ତିନି ଖନ୍ଦରପୁର ବୁଲେଇବାକୁ?
ମଝିଆ।
ମଝିଆ ମାମୁଁ ନିଅନ୍ତି ଘର କଥା ମନେ ପଡ଼ିବନି ବୋଲି। ମାନେ 2 ବର୍ଷର ହେଇଥିଲା ତମେ ମାମୁଁ ଘରକୁ ଆଇଛ।
ଗୋଟେ ପିଲା 2 ବର୍ଷର ହେଇଥିଲେ ମାମୁଁ ଘରକୁ ଆସିଛନ୍ତି, ସେଥିପାଇଁ କି ତାଙ୍କର ଅଜା ଆଈ ମାମୁଁ ଘରେ ଯେତିକି ଲୋଭ, ତାଙ୍କ ଘର ପାଇଁ ସେତିକି ଲୋଭ ଟୋଟାଲି ନାହିଁ। ଆଉ ତାଙ୍କର ଯେହେତୁ ନାହିଁ, ମୋର କେଉଁଠୁ ଆସିବ? ହଉ, ମୁଁ ବେଶୀ ଗପିବିନି, ପରେ ଆଲୋଚନା କରି। ମୁଁ ଖାଇଦିଏ, ଯେ ଭୋକ ଜୋର କଲାଣି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମଙ୍ଗଳା ମା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା ମା, ଜୟ ମା ସନ୍ତୋଷୀ ମା। ଆଉ ଆଜି ହେଉଛି ସୋମବାର। ଆଜି ହେଉଛି ସୋମବାର, 13 ତାରିଖ। ଆଉ ବିଶ୍ୱାସ କରିବେ ସାଙ୍ଗମାନେ, ଯେଉଁ ଭାବରେ ଗରମ ପଡ଼ୁଛି, ଯେଉଁ ଭାବରେ ଗୁଳୁଗୁଳି ହେଉଛି, କ'ଣ କହିବି ସାଙ୍ଗମାନେ। ମୁଁ ରୋଷେଇ କରୁଛି ବୋଲି ଫ୍ୟାନ୍ ବନ୍ଦ କରିଦେଇଛି, କାହିଁକି ନା ମାନେ ସବୁ ଧାସ ହିଁ ବାଜିବ ନା, ସେଇଥିପାଇଁ କି। ମୋର ରୋଷେଇ ବି ସରିଲାଣି। ଆଉ ଆଜି କ'ଣ ରୋଷେଇ ଜାଣିଛନ୍ତି? ସୋମବାର ଭାବିଲି ସିମ୍ପଲ୍ ଖାଇବା କରିବି, ପ୍ଲସ୍ ସିମ୍ପଲ୍ ଖାଇବା ହେଇଛି, କିନ୍ତୁ ଯେଉଁଟା ମୁଁ ଭଜା କରିବା ଚାହୁଁଥିଲି ତାକୁ ସୋରିଷ ବେସର କରିଦେଇଛି। ଆଉ ଆସନ୍ତୁ ଦେଖିବା କ'ଣ ହେଇଛି ଆମର ରୋଷେଇ। ଆଜିର ରୋଷେଇ ଆମର କ'ଣ ହେଇଛି, ଆପଣମାନେ ଗେସ୍ କରନ୍ତୁ ଆମର ଆଜି କ'ଣ ହେଇଛି। ଆପଣମାନେ ବି କେମିତି ଜାଣିବେ? ରୋଷେଇ ତ ମୁଁ କରିଛି ନା, ତ ମୁଁ କହିବି କ'ଣ ହେଇଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ହଁ, ମୁଁ କାଲିର ବି କଙ୍କଡ଼ା ତରକାରୀ ଯେଉଁ ହେଇଥିଲା ଫାଷ୍ଟ ଲାଷ୍ଟ ଦେଖେଇ ପାରିନି, ଯେହେତୁ ମୋ ଦେହ ଭଲ ନଥିଲା ପରଦିନଠୁ, ସେଥିପାଇଁ ଦେଖେଇ ପାରିନଥିଲି। ଖାଲି ତରକାରୀ ହେଇସାରିଲା ପରେ ବ୍ଲଗ୍ କରିଛି, ଛୋଟିଆ ବ୍ଲଗ୍। ସେଇଟା ମୁଁ ଫାଷ୍ଟରେ ଦେଖିବି କି ଲାଷ୍ଟରେ ଦେଖିବି, ସେଇଟା ମୁଁ ଏଡ଼ିଟିଂ କଲାବେଳେ ହିଁ ଜାଣିବି। ସେ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ରହିବେ କ'ଣ, ଆପଣ ତ ଆଗ ମୋ କତିକି ଆସିଲା ବେଳକୁ ଆପଣମାନେ ମୋର ଅଲରେଡ଼ି ସେ ଭିଡ଼ିଓକୁ ଦେଖିସାରିବେଣି, ସତ କହିଲି ନା ସାଙ୍ଗମାନେ? ଆସନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଇଛି। ତ କ'ଣ ରୋଷେଇ ହେଇଛି ସାଙ୍ଗମାନେ, ଦେଖିବା ତ କ'ଣ ରୋଷେଇ ହେଇଛି। ଏଇ ଝାଳରେ ମୁଁ ସିନ୍ଦୁର ଲଗେଇଥିଲି, ସବୁ ଲିଭେଇକି ବୋହିକି ଗଲାଣି, ଯାଇକି ଟିକିଲି ଲଗେଇ ଭାବୁଛି। ଏଇ ଯେଉଁ ଗରମ ଲାଗୁଛି, ବିଶ୍ୱାସ କରି ସାଙ୍ଗମାନେ, ମେଘ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ କ'ଣ କହିଛି ଆପଣମାନଙ୍କୁ? ମେଘ ହେଲେ କହିବା, ବର୍ଷା ହେଲେ କହିବା, ସରି, ମେଘ ହେଲେ ବି କହିବା, ଖରା ହେଲେ ବି କହିବା। ଏଇ ଗୁଳି ଗୁଳି ଯେମିତି ପଡ଼ୁଛି, ଜମା ନିଶ୍ୱାସ ନେଇପାରୁନି, ମୋ ଦେହ ହାତ ଖାଲି କ'ଣ ହେଇଯାଉଛି। ହଁ, ବେଶୀ ଗପିବାନି, ତୁରନ୍ତ ତୁରନ୍ତ ଦେଖିବା କ'ଣ ରୋଷେଇ ହେଇଛି। ଦେଖେଇକି କବାଟ ବନ୍ଦ କରି ଫ୍ୟାନ୍ ଲଗେଇକି ତଳେ ଶୋଇବାର ଅଛି, ଉପରେ ତ ଶୋଇ ହେଉନି ଖଟ ଉପରେ। ଦେଖିବା ଚାଲ। ଫାଷ୍ଟରୁ ଆମେ ଯିବା, କ'ଣ ହେଇଛି? ଡାଲି, ହରଡ଼ ଡାଲି। ଇଏ ହେଉଛି ହରଡ଼ ଡାଲି। ଆପଣମାନଙ୍କୁ ଅଇଖା ମୁଁ ଦେଖାଉଛି ଏମିତିଆ ନା, ମୁଁ ପୁରା ସିଓର ଖାଇଲା ବେଳେ ଆପଣମାନେ ଦେଖିବେ ଡାଲିର ଅବସ୍ଥା ପୁରା ବସି ଯାଇଥିବ, ସାଙ୍ଗେ ସାଙ୍ଗେ ବଘାରିଲି ନା। ତାପରକୁ ଆସିବା କ'ଣ? ଛୁଇଁ ଆଳୁ ମସଲା ଦେଇକି ତାକୁ ଭାଜିଛି, ଟିକେ ନାସା ନାସି ହେଇଛି, ବେଶୀ ରାଇ ହେଇନି କି ବେଶୀ ମସଲା ନାହିଁ, ତା ଦେହରେ ଟିକେ ମସଲା ଲାଗିଲା ଭଳିଆ ହେଇଛି। ଆଉ ଏଇ ଜିନିଷଟା ପଖାଳକୁ ଖାଇବାକୁ ଭାରି ବଢ଼ିଆ ଲାଗେ, ସତ କହିଲି ନା ସାଙ୍ଗମାନେ? ଛୁଇଁ ଆଳୁ ବେସର ଇଏ ହେଲା। ଆଉ ଇଏ ହେଉଛି, ତାତିଛି ରେ ବାପୁ। ଓଃ, ଇଏ ହେଉଛି ଭାତ। ଭାତ ବି ଜଷ୍ଟ ଗାଳିକି ଥିଲି, ସବୁ ଅଇଖା ରୋଷେଇ କଲି। ବୋଲୁ ତାତି ଯାଉଛି ଯେମିତି। ଇଏ ଥିଲା ମୋର ଆଜିର ରୋଷେଇ। ଫାଷ୍ଟ ଭାତ ବସେଇଲି, ତାପରେ ଡାଲି ବସେଇଲି ସେଠି, ତାପରେ ରାଇ ବନେଇଲି। ଶେଷରେ ଦେଖିଲା ବେଳକୁ ସାଙ୍ଗମାନେ କ'ଣ ହେଲା ଜାଣିଛ ନା? ଫାଷ୍ଟ ଭାତ ବସେଇଲି, ତାପରେ ଡାଲି ବସେଇଲି, ତାପରେ ଛୁଇଁ ଆଳୁ କାଟିଲି। କିନ୍ତୁ ପ୍ରଥମେ ହେଲା, ସେକେଣ୍ଡରେ ଇଏ ଥିଲା ନା, ସେକେଣ୍ଡରେ ହେଲା ଡାଲି ଛୁଙ୍କ ମାଇଲି, ତାପରେ ହେଉଛି ସେକେଣ୍ଡ ଡାଲି ଥିଲା ନା, ତାହେଲେ ପ୍ରଥମ ମାନେ ଡାଲିଟା ପ୍ରଥମେ ଛୁଙ୍କ ମାରିଲି। ତାପରେ ଇଏ ସବା ଥାର୍ଡ଼ରେ ଥିଲା, କାଟିକି ରଖିଥିଲି। ଇଏ ହେଲା ରାଇଟା ହେଲା ସେକେଣ୍ଡରେ। ଭାତଟା ଫାଷ୍ଟ ବସେଇଥିଲି, କିନ୍ତୁ ଭାତ ଗଳା ହେଲା ଲାଷ୍ଟରେ। ମୋଟିଆ ଖାଇବା ଆଉ ରୋଷେଇ ବାସ ସଇଲା। ମୋତେ ଗରମ ଲାଗୁଛି, ମୁଁ ଗ୍ୟାସ୍ଟା ବନ୍ଦ କରିଛି, ଗ୍ୟାସ୍ ବନ୍ଦ କରିଛି। ଶୋଷ ବି ଏକରେ କଲାଣି, କ'ଣ କରିବି? ଶୋଷ। ସାଙ୍ଗ, ମୁଁ କବାଟ ଦେଇଦିଏ, ନହେଲେ ସବୁ ତତଲା। ଫ୍ୟାନ୍ ଲଗେଇବି ମାନେ ତତଲା ଏଠିକି ପଳେଇ ଆସିବ। ଲାଇଟ୍ ବନ୍ଦ କରିବା, ଟିକେ ବସିବା, ପାଣି ପିଇବି, ତାପରେ ଯାଇ। କି ଶାନ୍ତି! ଓ, ପୁରା ଦେହ କଣ ହେଇଯାଉଛି। ଚାଲନ୍ତୁ ଦେଖିବା ପଦାର ଦୃଶ୍ୟ ଆଜି କେମିତିକା ଦେଖିବା ନା। ଚାଲ ପଦାର ଦୃଶ୍ୟ ଦେଖିବା, ତାପରେ ଆସିକି ରେଷ୍ଟ ନେବା, ତାପରେ ଯାଇ ଖାଇଲା ବେଳେ କଥାବାର୍ତ୍ତା। ବହୁତ ଦିନ ପରେ ଆଜି ସିମେଇ ବି କରିଥିଲି। ଓହୋ, କି ସୁନ୍ଦର ପବନ ଦେଉଛି! ଇଏ ଆଜିର ଦୃଶ୍ୟ। ମେଘ ଉଠୁଛି, କିନ୍ତୁ ମେଘ ହଉନି ସାଙ୍ଗମାନେ। ଆଜିର ଦୃଶ୍ୟ ଆପଣମାନେ ତ ଦେଖିଲେ, ମେଘ ଉଠଉଛି କିନ୍ତୁ ମେଘ ହଉନି। ଗରମରୁ ତ ମୋ ମୁହଁରେ ସବୁ ଜାଗା ବିରି ବିରି ଉଠିଗଲାଣି।